10 ଲକ୍ଷ ଟଙ୍କା ଲାଞ୍ଚ ଘଟଣା, ତିନି ଅଭିଯୁକ୍ତଙ୍କ ଜାମିନ ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ ସିବିଆଇ ସ୍ପେଶାଲ କୋର୍ଟ। ଏଡିଆଇପିଏଲ୍ ମୁଖ୍ୟ ଦେବଦତ୍ତ ମହାପାତ୍ର, ପେଣ୍ଟା ଷ୍ଟୁଡିଓ ମୁଖ୍ୟ ସନ୍ତୋଷ ମହାରଣା ଓ Bridge and Roof Company group general manager Chanchal ମୁଖାର୍ଜୀଙ୍କ ଜାମିନ ଆବେଦନ ନେଇ ଶୁଣାଣି ଶେଷ ହୋଇଛି। ପୁଣିଥରେ କହି ରଖୁଛେ, ତିନି ଅଭିଯୁକ୍ତଙ୍କର ଜାମିନ ଆବେଦନ ନେଇ ଶୁଣାଣି ଶେଷ ହୋଇଛି। 10 ଲକ୍ଷ ଟଙ୍କା ଲାଞ୍ଚ ଘଟଣାରେ ତିନି ଅଭିଯୁକ୍ତଙ୍କ ଜାମିନ ଶୁଣାଣି ଶେଷ ହୋଇଛି, ଯାହା ଖବର ଆସି ପହଞ୍ଚି। ରାୟ ସଂରକ୍ଷିତ ରଖିଛନ୍ତି ସିବିଆଇର ସ୍ପେଶାଲ କୋର୍ଟ। ଏଡିଆଇପିଏଲ୍ ମୁଖ୍ୟ ଦେବଦତ୍ତ ମହାପାତ୍ର, ପେଣ୍ଟା ଷ୍ଟୁଡିଓ ମୁଖ୍ୟ ସନ୍ତୋଷ ମହାରଣା ଓ Bridge and Roof Company group general manager Chanchal ମୁଖାର୍ଜୀଙ୍କ ଜାମିନ ଆବେଦନ ନେଇ ଶୁଣାଣି ଶେଷ ହୋଇଛି। ପୁଣିଥରେ କହି ରଖୁଛୁ, 10 ଲକ୍ଷ ଟଙ୍କା ଲାଞ୍ଚ ଘଟଣା, ତିନି ଅଭିଯୁକ୍ତଙ୍କ ଜାମିନ ଶୁଣାଣି ଶେଷ ହୋଇଛି। ରାୟ ସଂରକ୍ଷିତ ରଖିଛନ୍ତି ସିବିଆଇ ସ୍ପେଶାଲ କୋର୍ଟ। ଏଡିଆଇପିଏଲ୍ ମୁଖ୍ୟ ଦେବଦତ୍ତ ମହାପାତ୍ର, ପେଣ୍ଟା ଷ୍ଟୁଡିଓ ମୁଖ୍ୟ ସନ୍ତୋଷ ମହାରଣା ଓ Bridge and Roof Company group general manager Chanchal ମୁଖାର୍ଜୀଙ୍କ ଜାମିନ ଆବେଦନ ନେଇ ଶୁଣାଣି ଶେଷ ହୋଇଛି।
କ'ଣ ବେସିକାଲି ସେଇଙ୍ଗ that ଏଇଟା ଗୋଟେ ଏତେ ଛୋଟ 10 ଲକ୍ଷ ଟଙ୍କା କାହିଁକି ଆମେ ଜେଲରେ ରହିବୁ, ଆଉ 41 ଯେଉଁଟା ଏଇଖା 35 ହେଇଛି ନୂଆ ଆକ୍ଟର, ସେଥିରେ ଆମକୁ କାହିଁ ନୋଟିସ୍ ଦିଆହେଲା ନାହିଁ। ତୃତୀୟ ହେଲା ଯେ ଆମେ ଦେଖେଇଲୁ ଯେ ଠିକଣା ନାହିଁ ବେଶୀ, ମାନେ there is no good reason for them to stay in jail anymore. We argued threadbare all the matters and it was well appreciated by the court. Now it is for the court to decide whether they will follow, whether they will accept our argument or not. That should be there in few days, it should be coming out.
ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର। ମାନସ, ଯଦିଓ ଜାମିନ ଶୁଣାଣି ନେଇ ଶେଷ ହୋଇଛି, ଜାମିନ ଶୁଣାଣି ରାୟ ସଂରକ୍ଷିତ ରଖିଛନ୍ତି ସିବିଆଇ ସ୍ପେଶାଲ କୋର୍ଟ, ଏନେଇ କ'ଣ ଅଧିକ ଅପଡେଟ୍, ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ନେଇକି ଅଧିକ ଖୋଲତାଡ଼ ହେବ। କିନ୍ତୁ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ଆଜି ପ୍ରାୟ ସନ୍ଧ୍ୟା ହେବାକୁ ବସିଥିଲା ବେଳେ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇନାହାନ୍ତି। ଠିକ୍ ସେଇପଟେ ଯଦି ଦେଖିବେ, ଅନ୍ୟ ତିନି ଅଭିଯୁକ୍ତଙ୍କର ଜାମିନ ଯଦି ବର୍ତ୍ତମାନ ଶୁଣାଣି ଶେଷ ହୋଇଛି ଏବଂ ରାୟକୁ ସଂରକ୍ଷିତ ରଖିଛନ୍ତି ମାନ୍ୟବର କୋର୍ଟ।
ମାନସ, ଆପଣ ସିବିଆଇ ସ୍ପେଶାଲ କୋର୍ଟ ପରିସରରେ ରହିଛନ୍ତି। ଏ ଯେଉଁ 10 ଲକ୍ଷ ଟଙ୍କା ଲାଞ୍ଚ ଘଟଣାରେ ଯେତେବେଳେ ତିନି ଅଭିଯୁକ୍ତଙ୍କର ଜାମିନ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରଖିଛନ୍ତି ସିବିଆଇ ସ୍ପେଶାଲ କୋର୍ଟ। ଆପଣ ସ୍ପେଶାଲ କୋର୍ଟ ପରିସରରେ ରହିଛନ୍ତି, ସିବିଆଇର କୌଣସି ଅଧିକାରୀ ବିଷ୍ଣୁପଦଙ୍କ ସମ୍ପର୍କରେ ମୁହଁ ଖୋଲୁଛନ୍ତି କି? ଆଜି ସେ କେତେବେଳେ ହାଜର ହେବେ, ହାଜର ହେବେ ନା ନାହିଁ, ଯଦି ହାଜର ହେଉନାହାନ୍ତି ଆଜି, ୟା ପରବର୍ତ୍ତୀ ପଦକ୍ଷେପ ସିବିଆଇର କ'ଣ ରହିବ, ଏ ନେଇ କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିହାତି ଭାବରେ କିଛି ସମୟ ତଳେ ଆମେ କୋର୍ଟରେ ଥିଲୁ ଏବଂ ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରେ ରହିଛୁ ୟୁନିଟ୍ 8ରେ। ତେବେ ବଡ଼ କଥା ହେଉଛି, ଯେଉଁ କୋର୍ସ ଅଫ୍ ଆକ୍ସନ କଥା ଆପଣ ପଚାରୁଛନ୍ତି, ଯେତେବେଳେ ବାରମ୍ବାର ନୋଟିସ୍ ହେବା ସତ୍ତ୍ୱେ, ଯେତେବେଳେ ବାରମ୍ବାର ସମନ ହେବା ସତ୍ତ୍ୱେ ଜଣେ ବ୍ୟକ୍ତି ବିଶେଷ ଯାଇକି ତଦନ୍ତରେ ସହଯୋଗ ନ କରନ୍ତି ବା ଯେଉଁ ଇଣ୍ଟରୋଗେସନ ପ୍ରୋସେସ୍ ରହିଛି ସେଥିରେ କୋଅପରେଟ୍ ନ କରନ୍ତି, ନିହାତି ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବ୍ୟାପକ କରାଯାଇଥାଏ। ଏମିତିକି ଆମେ କହିପାରିବା, ଯଦି ବାରମ୍ବାର ଗୋଟିଏ ଲୋକ ନିୟମ ନ ମାନିକି ଏ ସମନକୁ ଅଣଦେଖା କରେ ବା ସମନ ମୁତାବକ ହାଜର ନ ହୁଏ, ତ ପୂର୍ବ ଦିନମାନଙ୍କରେ ତାକୁ ଗିରଫ କରିବାର ମଧ୍ୟ ନଜିର ଅଛି। ତେଣୁ ନିହାତି ଭାବରେ ବିଷ୍ଣୁପଦଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି, ବିଷ୍ଣୁପଦଙ୍କ ପାଇଁ ବିପଦ ବଢ଼ିବାରେ ଲାଗିଛି। ତେବେ ଯେଉଁ କଥା ଗୋଟିଏ ସନ୍ଦେହ କ୍ରିଏଟ୍ କରୁଛି, ଯେତେବେଳେ ତାଙ୍କୁ 11 ତାରିଖ ଦିନ ଏଠି ଭୁବନେଶ୍ୱରରେ ହାଜର ହେବାକୁ କୁହାଯାଇଥିଲା, ଠିକ୍ 11 ତାରିଖ ଦିନ ସକାଳୁ ସେ ଦିଲ୍ଲୀ ଗସ୍ତ କରିଥିଲେ। ତେଣୁ ଦିଲ୍ଲୀ ଗସ୍ତ ସମୟରେ ଏ ବାବୁ ଜଣକ କୌଣସି ପ୍ରକାର ସିବିଆଇରେ ହାଜିରା ପକେଇଛନ୍ତି କ'ଣ? ଯଦି ହାଜିରା ପକେଇଛନ୍ତି, ସେ ନେଇକି କ'ଣ ପାଇଁ ସେ ସ୍ପଷ୍ଟ ସୂଚନା ଦଉନାହାନ୍ତି? ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି, ଖୋଲତାଡ଼ ଚାଲିଛି। କିନ୍ତୁ ଯେତେବେଳେ ତାଙ୍କୁ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି, ସେ ହାଜର ହେବା ପରେ ପୁରା ସୂଚନା ସାମ୍ନାକୁ ଆସିପାରିବ। କେବଳ ବିଷ୍ଣୁପଦ ନୁହେଁ, ଯଦି ଦେଖିବେ ବିଷ୍ଣୁପଦଙ୍କ ସହିତ ଯିଏ ଭିକେ ସିଂ ରହିଥିଲେ, ସେ ଆଉ ଦୁଇ ଜଣ ଆଇଏଏସ୍ଙ୍କ ନାଁ ମଧ୍ୟ ନେଇଥିଲେ ଯେ ସେ ଯେତେବେଳେ ଲୋକସେବା ଭବନ ଯାଇଥିଲେ, ବିଷ୍ଣୁପଦଙ୍କ ବ୍ୟତୀତ ଅନ୍ୟ ଦୁଇ ଆଇଏଏସ୍ଙ୍କ ସହିତ ମଧ୍ୟ ତାଙ୍କର ଭେଟଘାଟ ହେଇଥିଲା। ତେବେ ଏଇ ଭେଟଘାଟର କାରଣ କ'ଣ? ଉକ୍ତ ସମ୍ପୃକ୍ତ ଆଇଏଏସ୍ ଦୁଇ ଜଣଙ୍କ କିଏ? କେବଳ ବିଷ୍ଣୁପଦଙ୍କୁ ନୋଟିସ୍ କରାଯାଇଛି ନା ସିବିଆଇ ପକ୍ଷରୁ ଅନ୍ୟ ଦୁଇ ଆଇଏଏସ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି? କେବଳ ବିଷ୍ଣୁପଦ ଆସିକି ହାଜର ହେବା ପରେ ଏ ତମାମ ଦିଗରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିବା ସହିତ ଅନେକ କଥା ଯାହାକୁ ନେଇକି ପୁରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ତା ଉପରେ ପର୍ଦ୍ଦା ହଟିପାରିବ। ବିକ୍ରମ।
ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ମଧ୍ୟ ଆମର ନଜର ରହିବ, ଯେତେବେଳେ ଏଡିଆଇପିଏଲ୍ ମୁଖ୍ୟ ଦେବଦତ୍ତ ମହାପାତ୍ର, ପେଣ୍ଟାୟ ଷ୍ଟୁଡିଓ ମୁଖ୍ୟ ସନ୍ତୋଷ ମହାରଣା, Bridge and Roof company group general manager Chanchal ମୁଖାର୍ଜୀଙ୍କର ଜାମିନ ଶୁଣାଣି ଶେଷ ହୋଇଛି। ରାୟକୁ ସଂରକ୍ଷିତ ରଖିଛନ୍ତି ସିବିଆଇର ସ୍ପେଶାଲ କୋର୍ଟ। ଏପଟରେ ଏପର୍ଯ୍ୟନ୍ତ ହାଜର ହେଇନାହାନ୍ତି, ଯେଉଁ କଥା ମାନସ ଆପଣ କହୁଥିଲେ, ବିଷ୍ଣୁପଦ ସେଠୀ କେତେବେଳେ ସେ ହାଜର ହେଉଛନ୍ତି, ଯଦି ହାଜର ହେଉନାହାନ୍ତି ପରବର୍ତ୍ତୀ କାର୍ଯ୍ୟକ୍ରମ ସିବିଆଇର କ'ଣ ରହିବ, ପରବର୍ତ୍ତୀ ଆଭିମୁଖ୍ୟ ସିବିଆଇର କ'ଣ ରହିବ, ଏ ତମାମ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଆମ ନଜର ରହିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ଫେରୁ। ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ।